ତ୍ରିନାଥ ସାହୁ। ଆମ୍ବ ଆଜ୍ଞା 6-7 ଭେରାଇଟି ଆସିଲାଣି। ଆଉ ବେଶୀ ନା ପସନ୍ଦ ହେଉଛି ମାନେ ଲାଲ ସିନ୍ଦୁରୀ ଆଉ କେଶର, ହାପୁସ, ଏଇଟା ପସନ୍ଦ ହେଉଛି। ଆଉ ଦେଶୀ ଆମ୍ବ ତ ଏପର୍ଯ୍ୟନ୍ତ ପଡ଼ିନି କି ଏ ବର୍ଷ ନାହିଁ, ବହୁତ କମ୍ ଅଛି। ତେଣୁକରି ବେଶୀ ଏବେ ଫୋକସ୍ ପଡ଼ୁଛି ସିନ୍ଦୁରୀ, ଆଖୁରସ ଆଉ ହାପୁସ ଆଉ ଇଏ ଆମର ରହିଯାଉଛି କେଶର। କେଶରଟା ଟିକେ ଭଲ ଟେଷ୍ଟ ରହୁଛି। ଏ କେଶର ଆମ୍ବ ଉପରେ ବେଶୀ ଫୋକସ୍ ଟିକେ ରହୁଛି ଲୋକ। ରେଟ୍ ହାପୁସଟା ଅଛି 300 ଟଙ୍କା, ଆଉ 250 ଟଙ୍କା ଅଛି କେଶର, ଆଖୁରସ ଅଛି 150 ଟଙ୍କା, ବାଇଗଣପଲ୍ଲୀ ଅଛି 130, 140, ଆଉ ଆମର ସିନ୍ଦୁରୀଟା ଅଛି 200 ଟଙ୍କା। ସିନ୍ଦୁରୀଟା ଟିକେ ବେଶୀ ଚାହିଦା, କାରଣ ଏବେ ଟିକେ ମିଠା ପଡ଼ିଲାଣି। ସିନ୍ଦୁରୀଟା ବହୁତ ଚାହିଦା ରହୁଛି ଆଉ ହାପୁସ ବି ଚାହିଦା ରହୁଛି। ଇଏ ସବୁ ଆସୁଛି ବେଙ୍ଗଲୋର ଆଉ ହାଇଦ୍ରାବାଦ, କେରଳ, ଏପଟେ ସବୁ ଆମ୍ବ ସେ ଚାଷ ହେଉଛି। ବର୍ଷକୁ 12 ମାସ ସେପଟେ ଚାଷ ହେଉଛି। ଆଉ ଲୋକାଲ ଆମ୍ବ କିଛି ବାହାରିନି। ପଣାଠୁ ଆମ୍ବ ଆକ୍ଚୁଆଲି ଆସିବା କଥା ଦେଶୀ ଆମ୍ବ। ଦେଶୀ ଆମ୍ବ ବହୁତ ନାହିଁ, ବହୁତ କମ୍ ଆସୁନି। ଦେଶୀ ଆମ୍ବକୁ ଚାହିଦା ନାହିଁ ଲୋକଙ୍କର। ଲୋକାଲ ଲୋକଙ୍କର ଗାଁ ଗହଳିରେ ଟିକେ ଦେଶୀ ଆମ୍ବ ପସନ୍ଦ, କିନ୍ତୁ ଭୁବନେଶ୍ୱରରେ ସବୁ ବାହାର ଆମ୍ବ ପସନ୍ଦ, କାରଣ ଭଲ ଭଲ ସାଇଜ୍ ରହୁଛି ଆଉ କଲର୍ କ୍ୱାଲିଟି ମିଠା ଏମିତିଆ ଟାଇପ୍ର ରହୁଛି। କିନ୍ତୁ ବାଇଗଣପଲ୍ଲୀ ମିଠା ଏପର୍ଯ୍ୟନ୍ତ ଆସିନି, ଆଉ ସବୁ ଆମ୍ବ ମିଠା ଧୀରେ ଧୀରେ ଆସିଲାଣି। ଆମ୍ବ ବହୁତ ଚାହିଦା, ବହୁତ ସେଲ୍ ବି ହେଉଛି, ଆମ୍ବ ବହୁତ ସେଲ୍ ହେଉଛି। ରେଟ୍ ହେଲେ ବି ସୁଦ୍ଧା ମିଠା ଲାଗିଲେ ଲୋକ ନେବା ପାଇଁ ଚାହିଦା କରୁଛନ୍ତି। ଭୁବନେଶ୍ୱରରେ ଅଧିକା ଡିମାଣ୍ଡ ଅଛି ସିନ୍ଦୁରୀ ଆମ୍ବ, ଲାଲ ସିନ୍ଦୁରୀ। ସେଟା ଟିକେ ଖଟା ମିଠା ଟାଇପ୍ର ଲାଗୁଛି ଆଉ ମିଠାଟା ଅଧିକା ଲାଗୁଛି, ଟେଷ୍ଟ ଭଲ ରହୁଛି, ସମସ୍ତଙ୍କର ଚାହିଦା ପସନ୍ଦ। 200, 180 ଆସିଯାଉଛି ଭଲ ସିନ୍ଦୁରୀ। ଆଖୁରସ ଆସୁଛି 150 ଟଙ୍କା, 250 ଟଙ୍କା ଆସୁଛି କେଶର, 300 ଟଙ୍କା ଆସୁଛି ଆଲଫାନ୍ସା ହାପୁସ, ଗୋଟେ ଭେରାଇଟି।